ଭାଙ୍ଗିଯାଇଥିବା ହାଡ଼କୁ ଯୋଡ଼ିଦେଉଥିବା ଠାକୁର ପୁରୀ ଜିଲ୍ଲାର ବାବା ବାଲିକପିଳେଶ୍ଵର। ପୁରୀ ଜିଲ୍ଲା ଗୋପ ବ୍ଲକ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତାର ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ବାବା ବାଲିକପିଳେଶ୍ୱରଙ୍କ ମନ୍ଦିର। କୌଣସି ଦୁର୍ଘଟଣା ହେଉ ବା ଅନ୍ୟ କୌଣସି କାରଣରୁ ହାଡ଼ ଭାଙ୍ଗିଯାଏ, ବାବାଙ୍କ ଶରଣ ଗଲେ ଖୁବ୍ ଶୀଘ୍ର ସୁସ୍ଥ ଲାଭ କରିଥାଏ। ତେଣୁ ଆଜି ମହାଶିବରାତ୍ରି 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ଭିଡ଼ ଜମୁଛି। ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ବାବାଙ୍କ ଦର୍ଶନ କରି ଆନନ୍ଦ ମନରେ ଫେରିଥିଲେ। ଏଠାରେ ପ୍ରଶାସନ ଓ ପୂଜା କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ଗଣମାଧ୍ୟମକୁ ସୂଚନା ମିଳିଛି।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ବାଲିକପିଳେଶ୍ୱର ସେବାୟତ ଚିତ୍ରସେନ ପଣ୍ଡା।
ଏ ଯେଉଁ ଜାଗର ଯାତ୍ରାରେ ବାଲିକପିଳେଶ୍ୱର ପାଖରେ ଏଇ ଯେଉଁ 2 ବର୍ଷ କୋଭିଡ଼ କଟକଣା ପରେ ଆଜି ଯେଉଁ ଭକ୍ତଙ୍କ ସମାଗମ ହେଇଛି, ଏଥିପାଇଁ କି ପ୍ରକାର ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି ଆଉ ଆଗକୁ ରାତି ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ମହାପ୍ରଭୁ ତ 2 ବର୍ଷ 3 ବର୍ଷ କୋଭିଡ଼ ହେଲା, ସେ କୋଭିଡ଼ରେ ଫାଙ୍କା ଫାଙ୍କାରେ ମହାପ୍ରଭୁ ଆସନ୍ତି। ଏଥର ସାରା ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ବି ଭକ୍ତ ବହୁ ସଂଖ୍ୟାରେ ରାତି 2ଟାରୁ ଲାଇନ୍ ଲଗେଇ 1 କିଲୋମିଟର ମହାପ୍ରଭୁ ଦର୍ଶନ କରୁଛନ୍ତି। ବହୁତ ଲୋକ ଆସିକି ମହାପ୍ରଭୁଙ୍କ ପାଖରେ ପହଞ୍ଚୁଛନ୍ତି, ବହୁତ ଲୋକ ଦର୍ଶନ କରିବାକୁ ଆସନ୍ତି।
ରାତି ପାଇଁ କି ପ୍ରକାର ବ୍ୟବସ୍ଥା କରାଯାଇଛି? ଯେହେତୁ ଆଗେ ଲୋକମାନେ ଗୋଟେ ଧାର୍ମିକ ଚିନ୍ତାଧାରାରେ ଆସୁଥିଲେ, କିନ୍ତୁ ଏବେ କିଛି ଅସାଧୁ ବ୍ୟକ୍ତି କିଛି କୁଚିନ୍ତାଧାରାରେ ଆସୁଛନ୍ତି, ତ ଏଇ ଜଙ୍ଗଲ ଭିତରେ ଯେଉଁ ଦୀପଦାନ ହେବ, ତ ସେଭଳି ରାତି ପାଇଁ କି ପ୍ରକାର ବ୍ୟବସ୍ଥା କରାଯାଇଛି?
ପାଖ ଆଖ ସମାନ ନୁହଁ, ସବୁ ପ୍ରକାର ଲୋକ ଏଠିକି ଆସିବେ। ଯିଏ ପ୍ରଭୁଙ୍କର ଲୋକ ସେ ପ୍ରଭୁଙ୍କ ପାଖକୁ ଆସିବ, ଯିଏ ସେ ଉଦ୍ଦେଶ୍ୟରେ ଆସିବ ତା ପାଇଁ ପ୍ରଶାସନ, କମିଟି, ସ୍ୱେଚ୍ଛାସେବୀ ଆଉ ଆମର ଡେଭଲପମେଣ୍ଟ କମିଟି ଏସବୁ ସଜାଗ ଅଛନ୍ତି ତାକୁ ରଖିବା ପାଇଁ। ଆଉ ପୋଲିସ ବି ସହଯୋଗ ସମ୍ପୂର୍ଣ୍ଣ କରୁଛି।
ଏ ସମୟରେ ବେଶୀ ଛିନତାଇ ହୁଏ, ମାନେ ପକେଟ ମାରଙ୍କ ଦୌରାତ୍ମ୍ୟ ଟିକେ ଏଠି ଅଧିକ ହୁଏ।
ତ ହେଇଗଲାଣି, ଅଧଘଣ୍ଟା 17 ହେଇଗଲାଣି। ତାକୁ ତଥାପି ପ୍ରଶାସନ ସତର୍କ କରିକି ତାକୁ ଜଗୁଛୁ, ଯେମିତି ବେଶୀ ନହେବ ସେ ଚିନ୍ତା କରୁଛୁ।
ପରିଚୟ ଦିଅନ୍ତୁ।
ମୁଁ ପ୍ରମୋଦ କୁମାର ରାୟ, ମୁଁ ପୁରୀରୁ ଆସିଛି। ମୁଁ ଆଉ ଶୃଙ୍ଖଳିତ ଭାବେ ବର୍ତ୍ତମାନ ଦର୍ଶନ ଠିକ୍ ଭାବେ ଚାଲିଛି। ଧାଡ଼ିରେ ଠିଆ ହେବାକୁ ପଡ଼ୁନି ବେଶୀ ସମୟ।
ଆପଣଙ୍କୁ କେତେ ସମୟ ଧାଡ଼ିରେ ଠିଆ ହେବାକୁ ପଡ଼ିଲା?
ନାଇଁ, ପ୍ରାୟ ଅଧଘଣ୍ଟେ ଖଣ୍ଡେ ଠିଆ ହେବାକୁ ପଡ଼ିଲା।
ଏଠି ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି ଆପଣ ପୂର୍ବ
ନାଇଁ, ବ୍ୟବସ୍ଥା ସବୁ ଠିକ୍ ଅଛି। ଆଉ ପୋଲିସ ପ୍ରଶାସନ ବି ଠିକ୍ ଭାବେ କାର୍ଯ୍ୟ କରୁଛନ୍ତି। ଆଉ ଶୃଙ୍ଖଳାର ସହ ବର୍ତ୍ତମାନ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା,
ଆସିଛି ତାଳସୁଆଁ ମୋ ଘର, ମୁଁ ରମେଶ ବାହିନୀପତି।
ଆପଣଙ୍କ ଘରଟା କୋଉଠି?
ତାଳସୁଆଁ ନା, ମୋ ନାଁ ରମେଶ ବାହିନୀପତି।
ନା,
ମୁଁ ଆସିଛି ବାଲି ଆଜ୍ଞା, ଠିକ୍ ଭଲ ବାଗରେ ଠିକ୍ ଠାକୁରଙ୍କ ଦର୍ଶନ ମିଳୁଛି।
ସାମ୍ନାକୁ ଅନେଇ କୁହନ୍ତୁ, ସାମ୍ନାକୁ।
ପ୍ରଭୁ ସବୁ ଠିକ୍ ବାଗରେ ଇଏ କରନ୍ତୁ, ସର୍ବମଙ୍ଗଳ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଆଜ୍ଞା ପ୍ରକାଶ ଚନ୍ଦ୍ର ପଣ୍ଡା, ବାଲିକପିଳେଶ୍ୱରଙ୍କ ପୂଜାରୀ।
ଦୀର୍ଘ 2 ବର୍ଷ କୋଭିଡ କଟକଣା ପରେ ଆଜିର ଏ ଯୋଉ ଜାଗର ମହୋତ୍ସବ, ଲୋକଙ୍କର ଯୋଉ ଖୁସି, ଭକ୍ତମାନଙ୍କ ଖୁସି, ତା ବିଷୟରେ ଆପଣ କଣ କହିବେ?
ଭକ୍ତଙ୍କ ମନରେ ବହୁତ ଆନନ୍ଦ, କାହିଁକି ନା ଭକ୍ତ କୋଭିଡରେ 2 ବର୍ଷ କାଳ ଭଲରେ ଆସିପାରିନଥିଲେ। ବର୍ତ୍ତମାନ ଭକ୍ତମାନେ ବହୁତ ସଂଖ୍ୟାରେ ଆସୁଛନ୍ତି। ଭକ୍ତମାନେ ଭାରି ଖୁସିରେ ଅଛନ୍ତି। ମହାପ୍ରଭୁ କେମିତି ତାଙ୍କୁ କଲ୍ୟାଣ କରନ୍ତୁ, ତାଙ୍କ ଚାରିପାର୍ଶ୍ୱ ସୁସ୍ଥ ରହୁ ବୋଲି ଏଇ ଉଦ୍ଦେଶ୍ୟରେ ଆସିଛନ୍ତି।
ଆଜି ମହାପ୍ରଭୁ ନୀତିକାନ୍ତି ବିଷୟରେ କଣ କହିବେ ମହାପ୍ରଭୁ?
ଆଜ୍ଞା, ନୀତିକାନ୍ତି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଇଛି 2ଟାରେ, ଭୋର 2ଟାରେ, ମଙ୍ଗଳ 2ଟାରେ ହେଉଛି ମଙ୍ଗଳ ଆଳତୀ। ତାପରେ ମହାପ୍ରଭୁଙ୍କର ହେଉଛି ସ୍ନାନ, ସ୍ନାନ ପରେ ହେଉଛି ଖେଚୁଡ଼ି ଭୋଗ, ଖେଚୁଡ଼ି ଭୋଗ ପରେ ଆମର ପୁଣି ସର୍ବସାଧାରଣ ଦର୍ଶନ। ସର୍ବସାଧାରଣ ଦର୍ଶନ ପରେ ଆମର ପୁଣି ଦ୍ୱିପହର ଧୂପ, ଦ୍ୱିପହର ଧୂପ ସରିଲା ପରେ ପୁଣି ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ପୁଣି ମଇଲମ, ମଇଲମ ପରେ ପୁଣି ହେଉଛି ତଡ଼ପ ଲାଗି, ତଡ଼ପ ଲାଗି ପରେ ଛତ୍ର ଭୋଗ, ଛତ୍ର ଭୋଗ ପରେ ପୁଣି ଆମର କେତକୀ ଲାଗି।
ଆଜିର ମହାଦୀପ କେତେବେଳକୁ ଉଠିବାର ଯୋଜନା?
ଆଜିର ମହାଦୀପ 2ଟାରୁ 3ଟା ଭିତରେ ଲାଗିବାର ଅଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।